ହ୍ୟାଲୋ, ନମସ୍କାର। ମୁଁ ସାଗର ଚନ୍ଦ୍ର ବେହେରା। ମୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାଞ୍ଚପୀଠ ସବ୍ ଡିଭିଜନର ଆର୍ ମହାବିଦ୍ୟାଳୟରେ ମୋର ସ୍କୁଲିଂ ସାରିଛି। ପୂର୍ବରୁ ମୁଁ ଦଶମ ଶ୍ରେଣୀରେ 347 ମାର୍କ, 57% ରଖିଥିଲି। ବର୍ତ୍ତମାନ +2ରେ ମୁଁ 441 ନମ୍ବର ରଖି କୃତକାର୍ଯ୍ୟ ହେଇଛି। ମୋର ସଫଳତାର ପ୍ରେରକ ମୁଁ ମୋର ପିତାମାତା, ଯିଏ ମୋତେ ଏ ଧରାପୃଷ୍ଠକୁ ଆଣିଛନ୍ତି, ଜନ୍ମ ଦେଇଛନ୍ତି, ମୁଁ ସେମାନଙ୍କୁ ଦେବାକୁ ଚାହେଁ। କାରଣ ସେ ଯେତେବେଳେ ବି ମୁଁ ନିଜକୁ କମ୍ ଭାବିଛି, ସେମାନେ ମୋତେ ପ୍ରେରଣା ଦେଇଛନ୍ତି, ଉଚ୍ଚକୁ ଉଠେଇଛନ୍ତି। ସେଥିପାଇଁ ମୁଁ ମୋର ପ୍ରେରକ ମୋର ପିତାମାତା, ଆଉ ତାପରେ ଦ୍ୱିତୀୟତଃ ମୁଁ ମୋର ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହେଁ। ଗୋଟେ ଦିନରେ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି, ଯାହାଫଳରେ କି ଏହି ସଫଳତା ପାଇପାରିଛି। ମାଇ CHC class ମୋ ପାଇଁ ବହୁତ ସୁବିଧା ଆଣିଦେଇଛି, ଯଥାକି ପରୀକ୍ଷା ସମୟରେ ବହୁତ ହେଲ୍ପ କରିଛି। ସାର୍ଙ୍କ ସହିତ ମିଶି MCQ discussion, all ଓଡ଼ିଶାର ପିଲା, ତା ସହିତ ପରୀକ୍ଷା ପୂର୍ବରୁ ସାର୍ଙ୍କ ସହିତ ମିଶି ଯେଉଁ ସବୁ ଆମେ କୋଲାବ୍ କରୁ, ଯେଉଁ ସବୁ ମାନେ କ'ଣ ବିଷୟ ଗୁଡ଼ା, ବିଷୟ ସବଜେକ୍ଟ ଗୁଡ଼ାକୁ ଆମେ ପଢ଼ୁ, ସବୁକିଛି ଆମକୁ ଆଜି ଏଇଠି ଆଣି ପହଞ୍ଚେଇ ପାରିଛି। ଏଥିପାଇଁ ମୁଁ ସମସ୍ତ ପିଲାଙ୍କ ତରଫରୁ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ପରିଶ୍ରମ କରିଚାଲ, ଫଳକୁ କେବେ ଅପେକ୍ଷା କର ନାହିଁ।